କହୁଥିଲି କି I am really sorry Shyama. ମାଙ୍କୁ ଏଭଳି ପିଲା ଭଳି ବିହେଭ୍ କରିବା ମୁଁ ଆଗରୁ କେବେ ବି ଦେଖିନି। ମାଙ୍କୁ ଜମା ସମ୍ଭାଳି ବି ହଉନି। ଗୋଟେ ରିକ୍ୱେଷ୍ଟ କରିବି, ମାଙ୍କ ଉପରେ ଜମା ରାଗିବନି, ଖରାପ ଭାବିବନି ମୋ ମାଙ୍କୁ, ପ୍ଲିଜ।
ଛି ଛି ସାନ ବାବୁ, ମାଙ୍କ ଉପରେ କଣ କେବେ କେହି ରାଗନ୍ତି ନା ମା କେବେ ଖରାପ ହୁଅନ୍ତି? ସନ୍ତାନ ସ୍ନେହ ତ ଅନ୍ଧ ହେଇଥାଏ। ଶାଶୁମା ସ୍ୱୀକାର ନ କଲେ ବି ସେ ଯେମିତି ଆପଣଙ୍କ ମା, ଠିକ୍ ସେମିତି ମୋର ବି ମା। କଥାଟା ହେଉଛି ଯେ ଶାଶୁମା ଜମା ବିଶ୍ୱାସ କରିପାରୁନାହାନ୍ତି ଯେ ଆପଣଙ୍କ ଆଉ ମୋ ଭିତରେ କୌଣସି ସମ୍ପର୍କ ଗଢ଼ି ଉଠିବା ସମ୍ଭବ ନୁହେଁ।
ମାଙ୍କୁ ସେ କଥା ବୁଝେଇବା ପାଇଁ ଚେଷ୍ଟା କରିଛି ମୁଁ ଶ୍ୟାମା, କିନ୍ତୁ ମା।
ଜାଣିଛି ମାର ମନ କଣ ଏତେ ସହଜରେ ମାନିବାକୁ ଚାହିଁବ? ଶାଶୁମାଙ୍କର ମନର ଅବସ୍ଥାଟା କଣ ସେଇଟା ମୁଁ ବୁଝୁଛି। କେବଳ ମାତ୍ର ମୋରି ପାଇଁ ଆପଣଙ୍କ ଜୀବନରେ ଆଉ କେହି କେବେ ଆସିପାରିବେନି। ସାରା ଜୀବନ ଆପଣଙ୍କୁ ଏମିତି ଭାବେ କାଟିବାକୁ ହବ। କୌଣସି ମା କଣ କେବେ ପାରିବେ ଏସବୁ ସହ୍ୟ କରି? ବଡ଼ ବାବା ଆସି ଯୋଉ ବିଧାନ ଲେଖନ୍ତୁ ନା କାହିଁକି, ସାରା ଜୀବନ ମୁଁ ନାଁକୁ ମାତ୍ର ଆପଣଙ୍କ ସ୍ତ୍ରୀ ହେଇ ରହିବି। ଆଉ ସବୁ ସମୟରେ ଚେଷ୍ଟା କରିବି ଆପଣଙ୍କ ପାଖରୁ ଦୂରେଇ ରହିବାକୁ। କିନ୍ତୁ ମୁଁ ଯୋଉଠି ବି ଥାଏ ନା କାହିଁକି, ସବୁବେଳେ ଆପଣଙ୍କ ମଙ୍ଗଳ କାମନା କରିବି। ଆପଣ ଯେମିତି ବହୁତ ସୁଖୀ ହୁଅନ୍ତୁ, ଆଉ କୌଣସି ଦିନ ଯେମିତି କୌଣସି ଅସୁନ୍ଦରକୁ ଆପଣଙ୍କୁ ଗ୍ରହଣ କରିବାକୁ ନ ପଡୁ।
ଏଇ ଝିଅଟା ରାତି ସାରା ଏଇ ଘରେ ରହିବ?
ମୁଁ ନିଜେ ନିଜେ ହିଁ ଏ ଘରୁ ଚାଲି ଯାଉଛି।
ଅନ୍ଧାର କେମିତି ହେଇଗଲା? କିଏ ଲାଇଟ୍ ଜଳା? କିଏ ଲାଇଟ୍ ଜଳା? ମା, ମା!
ସବୁ ତ ଅନ୍ଧାର ହେଇଗଲା, ସର୍ବନାଶ। ସାନ ବାବୁ ତ ଭୟ କରିବେ, ତାଙ୍କୁ ତ ଅନ୍ଧାରରେ କଷ୍ଟ ହୁଏ।
ଏଇ ଶୁଣୁଛ, ଅନ୍ଧାର ହେଇଯାଇଛି। ନିଖିଲ ତା ରୁମରେ ଏକା ଅଛି, ତାର ନିଶ୍ଚୟ ନିଦ ଭାଙ୍ଗି ଯାଇଥିବ। ମୁଁ ଯାଉଛି ନିଖିଲ ପାଖକୁ।
ଆରେ ଏଇ ସୁଜାତା, ଆରେ ରୁହ, ଏକା ଯାଅନା, ମୁଁ ଯାଉଛି।
ନିଖିଲ!
ଏଇ ତ ସାନ ବାବୁ, ମୁଁ ଚାଲି ଆସିଛି, ଆପଣ ଆଉ ଭୟ କରିବା ଦରକାର ନାହିଁ।
ମାଙ୍କୁ ଡାକିଦିଅ, ମାଙ୍କୁ ଡାକିଦିଅ, ଲାଇଟ୍ ଜଳେଇବାକୁ କୁହ। ମତେ ବହୁତ କଷ୍ଟ ହଉଛି, ମୁଁ ସଫୋକେଟେଡ ହେଇଯାଉଛି।
ସାନ ବାବୁ ତ ବହୁତ ଡରି ଯାଇଛନ୍ତି। କିଛି ଗୋଟେ କରି ଏଇଠି ଆଲୁଅ ଜାଳିବାକୁ ହବ।
କଣ କରିବି ମୁଁ ଏବେ?
ବୃନ୍ଦାବନ, ବୃନ୍ଦାବନ, ଆଲୁଅ ଜଳା। ନିଖିଲ ତା ରୁମରେ ଏକା ଅଛି।
ବାବା, ଦେଖ ନା, ଲାଇଟଟା ପଳେଇଲା।
ଏଇ ରୁହ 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 ରୁହ, ଚୁପ୍ କର।
ଶୀଘ୍ର କେହି ଲାଇଟ୍ ଜଳା। ମା,
ଏଠି ଠିଆ ହେଇ ପାଟିତୁଣ୍ଡ ନ କରି ନିଖିଲ ରୁମକୁ ଚାଲ, ପିଲାଟା ଏକା ଅଛି।
ଚାଲ ଚାଲ ଚାଲ।
ହଁ ହଁ ହଁ, ଚାଲ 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 ଚାଲ।
ହଁ ଚାଲ।
ଭୟ କାହାକୁ ସାନ ବାବୁ, ଏଇ ତ ଆଲୁଅ। ମୁଁ ଚେଷ୍ଟା କରିବି ଏମିତି ଭାବେ ଆପଣଙ୍କ ଜୀବନରୁ ସବୁ ଅନ୍ଧାର ଦୂର କରିଦେବାକୁ।
ନିଖିଲ, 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 କଣ ହେଇଛି ବାବା?
ମା,
ଭୟ ଲାଗୁଛି ନା ଅନ୍ଧାରେ? ଆହାଲୋ ମୋ ଧନ, ଏଇ ତ ମା ଆସିଯାଇଛି, ମା ଆସିଯାଇଛି। ଦେଖ ଦେଖ, ଆଉ ଭୟ କରନା ବାବା, ମୋ ଧନ, ଆଉ ଭୟ କରନା।
ଠିକ ହେଇଯାଇଛି, ଠିକ ହେଇଯାଇଛି। ସେ ଫ୍ୟୁଜଟା ଟିକେ କଟି ଯାଇଥିଲା, ଇନଭର୍ଟରଟା ବି ଭଲରେ କାମ କରୁନି। ଏମିତି ତ ବେଳେବେଳେ ହୁଏ ନା।
ଏମିତି ହୁଏ ନା ମାନେ? ଏତେ ଦାୟିତ୍ୱହୀନ ସବୁ କେମିତି ହଉଛ? କେତେ ଥର କହିଛି ନା ତମମାନଙ୍କୁ, ଏ ଫ୍ୟୁଜ ଟ୍ୟୁଜ ଇନଭର୍ଟର ସବୁ ସଜାଡ଼ିକି ରଖିବ। ତମେ କଣ ଜାଣିନ ନିଖିଲ ଅନ୍ଧାରକୁ ଡରେ ବୋଲି? ବାରମ୍ବାର କାହିଁକି ତମମାନଙ୍କୁ କହିବାକୁ ପଡୁଛି? ଏଇ ଦେଖ, ଓହୋ, କିଏ ଅଛ ଏମିତି ହାଁଟା କରି ଅନେଇଛ କଣ? ପାଣି ନେଇକି ଆସ।
ଏଇ ନିଅନ୍ତୁ ସାନ ବାବୁ ପାଣି।
ମା, ମୁଁ ଏବେ ଠିକ ଅଛି। ଧନ୍ୟବାଦ ଶ୍ୟାମା।
ଧନ୍ୟବାଦ ଦବା କିଛି ଦରକାର ନାହିଁ, ଏଇଟା ତ ମୋର କର୍ତ୍ତବ୍ୟ।
ତମେ ଯଥାର୍ଥରେ ତମ କର୍ତ୍ତବ୍ୟ ପାଳନ କରିଛ ସାନ ବୋହୂମା। କଣ ସୁଜାତା, ଆରେ ଶ୍ୟାମାକୁ ଗୋଟେ ଧନ୍ୟବାଦ ଜଣେଇ ଦିଅ। ଠିକ ଅଛି ଠିକ ଅଛି, ତମେ ନଦିଅ, ମୁଁ ହିଁ ସମସ୍ତଙ୍କ ତରଫରୁ ତାକୁ ଧନ୍ୟବାଦ ଜଣେଇ ଦଉଛି। ଦେଖ, ଆମେ ଆସିବା ଆଗରୁ କିନ୍ତୁ ଶ୍ୟାମା ଆଲୋକ ଆଣି ନିଖିଲ ପାଖରେ ପହଞ୍ଚି ଯାଇଥିଲା। ତମେ କୌଣସି ଚିନ୍ତା କର ନା ସୁଜାତା, ଏଇ ଝିଅ ଦିନେ ନା ଦିନେ ନିଖିଲର ଜୀବନରୁ ସବୁ ଯାକ ଅନ୍ଧକାର ଦୂର କରିଦେବ।
ଏଇ ଝିଅ ହିଁ ପାରିବ ସୁଜାତା, ଏଇ ଝିଅ ହିଁ ପାରିବ।
କଣ ହେଲା, ତୁ ଏଠି ଠିଆ ହେଇ ରହିଲୁ କାହିଁକି? ମଝିଆ ବୋହୂ, ତାକୁ ତା ଜାଗାକୁ ଚାଲିଯିବାକୁ କହ।
ଶ୍ୟାମା, ଆଜି ଯଦି ଠିକ ସମୟରେ ତମେ ଲାଇଟ୍ ନ ନେଇକି ଆସିଥାନ୍ତ, ତାହେଲେ ହୁଏତ ମୋ ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା। ଏଥିପାଇଁ ତ ଧନ୍ୟବାଦ ବହୁତ କମ୍।
ଆପଣଙ୍କ ସମସ୍ୟା ଏବେଠାରୁ ମୋର ସମସ୍ୟା। ମୁଁ ମନ ପ୍ରାଣ ଦେଇ ଚେଷ୍ଟା କରିବି ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର କରିଦେବାକୁ।
ନିଖିଲ, ଆଉ ତୁ ଭୟ କରନା, ମୁଁ ରହିବି ତୋ ସହିତ।
ମା, ମୁଁ ଏବେ ଠିକ ଅଛି। ତମେ ଆଉ କଷ୍ଟ କରନି, ତମକୁ ଏଠି ରହିବା ଦରକାର ନାହିଁ, ତମେ ଶୋଇପଡ଼।
ନା ନା ନା, ଇଏ ତୁ କଣ କହୁଛୁ? ପୁଣି ଯଦି ଅନ୍ଧାର ହେଇଯାଏ, ପୁଣି ଯଦି ତତେ ଭୟ ଲାଗେ, ତାହେଲେ ତୁ କଣ କରିବୁ? ନା ନା ନା, ମୁଁ ଏଇଠି ରହିବି।
ମା, ମୁଁ କହୁଛି ମୁଁ ଠିକ ଅଛି। ବହୁତ ରାତି ହେଲାଣି, ତମେ ଯାଇକି ଏବେ ଶୋଇପଡ଼। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, I am really sorry. ମୋ ପାଇଁ ତମେ ସମସ୍ତେ ଆଜି ଅଧା ନିଦରୁ ଉଠି ପଡ଼ିଲ।
ନିଖିଲ, ତୁ କହୁଛୁ ବୋଲି ମୁଁ ଯାଉଛି, କିନ୍ତୁ ତୋ ଚିନ୍ତାରେ ମତେ ରାତି ସାରା ନିଦ ଲାଗିବନି। ବିଶ୍ୱାସ କର, ମୁଁ ଶୋଇପାରିବିନି। ଶୁଣ ନା, ତତେ ଯଦି କେତେବେଳେ ବି ମନେ ହବ ଯେ ଭୟ ଲାଗୁଛି, ତୁ ମତେ ଡାକିବୁ, ମୁଁ କିନ୍ତୁ ଚେଇଁଛି। ଆଁ, ଡାକିବୁ ତ?
ଡାକିବି।
ହଁ,
ମା।
ଚାଲ।
ଚାଲ ଅଶୋକ।
ମୁଁ ବାରମ୍ବାର ଏଇ ଗୋଟିଏ ସମସ୍ୟା ସହିତ ନିଜେ ନିଜେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛି। ମୁଁ ନିଜେ ନିଜକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ଅନ୍ଧାରର ସମସ୍ୟାଟା ଯେତେବେଳେ ମୋର, ମୁଁ ନିଜେ ହିଁ ୟା ସହିତ ଲଢ଼େଇ କରିବା ଉଚିତ। କିନ୍ତୁ ମୁଁ ଭୟକୁ ଦୂରେଇ ପାରୁନି। ଅନ୍ଧାର ହେଲେ ମୁଁ ବହୁତ ଡରି ଯାଉଛି। କାହିଁକି, କାହିଁକି?
ଏଇ ଲଢ଼େଇରେ ମୁଁ ଆପଣଙ୍କ ସହିତ ଅଛି। କୃଷ୍ଣ, ତମେ ସାନବାବୁଙ୍କୁ ଏଇ ଲଢ଼େଇରେ ଜିତିବାକୁ ଶକ୍ତି ଦିଅ। ସାନବାବୁ, ବହୁତ ରାତି ହେଇଗଲାଣି, ଏଥର ଆପଣ ଶୋଇପଡ଼ନ୍ତୁ। ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଇଏ କଣ ଶ୍ୟାମା, ତମେ ଗେଷ୍ଟ ରୁମରେ କଣ କରୁଛ? ବିଜୁଳି କହିଲା ଯେ ତମେ କୁଆଡେ ଏଇଠି ଗାଧୁଆ ପାଧୁଆ କରିଛ। ନିଜ ରୁମ୍ ଥାଉ ଥାଉ ଏଠି କଣ ପାଇଁ କଲ?
ମୁଁ ଏଇଠି ହିଁ ଠିକ୍ ଅଛି ବଡ଼ ଅପା।
ଏମିତି କଣ ହୁଏ? ତମେ ତ ନିଖିଲଙ୍କ ସ୍ତ୍ରୀ, ଆଉ କାଲି ରାତିରେ ତ ଫୁଲ ଶଯ୍ୟା ହେଇଛି। ଏବେ ତ ତମେ ନିଖିଲଙ୍କ ରୁମରେ ହିଁ ରହିବ।
ନା ନା ବଡ଼ ଅପା, ଦୟାକରି ମତେ ଏଇଠି ରହିବାକୁ ଦିଅ। ସେଠିକି ଗଲେ ଯଦି ସବୁବେଳେ ମତେ ଆଖି ସାମ୍ନାରେ ଦେଖି ସାନବାବୁଙ୍କର କିଛି ଅସୁବିଧା ହୁଏ। ଆଉ ତା ଛଡ଼ା ମୁଁ ଜାଣିଛି ଶାଶୁମା ତ ମତେ ତାଙ୍କ ପୁଅର ବୋହୂ ହିସାବରେ ମାନି ନାହାନ୍ତି। ସେଇଠି ରହିଲେ ହୁଏତ ସେ ବି ବହୁତ ରାଗିବେ। ଅଶାନ୍ତି ବଢ଼େଇ ଆଉ ଲାଭ ନାହିଁ। ମୁଁ ବରଂ ଏଇଠି ରହୁଛି।
ଆଉ ଯାହାର ଯୋଉଠି ଜାଗା ସେ ସେଇଠି ହିଁ ରହିବା ଉଚିତ ନା ବଡ଼ ଅପା?
ଶ୍ୟାମା ତ ଠିକ କଥା କହୁଛନ୍ତି ବଡ଼ ଅପା। ତମେ ପୁଣି ତାଙ୍କୁ କଣ ଉପଦେଶ ଦେବାକୁ ଆସିଛ?
ନା, ମାନେ ମୁଁ କହୁଥିଲି ଯେ ଶ୍ୟାମା ତ ଏବେଠାରୁ ନିଖିଲଙ୍କ ରୁମରେ ହିଁ ରହିବା ଉଚିତ।
ଏଟା ମାଙ୍କର ଅର୍ଡର। ମା, ତମେ କି ତାଙ୍କ ସିଦ୍ଧାନ୍ତ ବଦଳେଇବା ଲୋକ? ମା ଯେତେବେଳେ ଥରେ କହିଦେଇଛନ୍ତି ଶ୍ୟାମା ଗେଷ୍ଟ ରୁମ୍ରେ ରହିବେ, ନିଖିଲଙ୍କ ରୁମ୍ରେ ରହିପାରିବେନି, ତେବେ ସେଇଟା ହିଁ ହବ। ବାହାଘର ପାଇଁ ଯାହା ଯାହା ଫର୍ମାଲିଟିସ୍ ମାନିବାର ଥିଲା ସେସବୁ ପାଳନ ହେଇଯାଇଛି। ଏବେ ତ ନିଖିଲଙ୍କ ରୁମ୍ରେ ରହିବା କିଛି ଦରକାର ନାହିଁ। ଆଉ ଏଠି ବାହାର ଲୋକ ତ କେହି ଆସିକି ଦେଖି ଯାଉନାହାନ୍ତି ଯେ ନିଖିଲ ଆଉ ଶ୍ୟାମା ଗୋଟେ ରୁମ୍ରେ ଏକା ସାଙ୍ଗେ ରହୁଛନ୍ତି କି ନାହିଁ। ଏଟା ମାଙ୍କର ଆଦେଶ ବଡ଼ ଅପା, ୟା ଭିତରେ ଜମା ବି ନାକ ଗଳେଇବାକୁ ଚେଷ୍ଟା କରନି। ଯାଅ, ବ୍ରେକଫାଷ୍ଟ ରେଡି କର। ତମେ ଯେ ନିଜେ ନିଜେ ବୁଦ୍ଧି କରି ଏ ରୁମ୍କୁ ଚାଲି ଆସିଛ, ସେଟା ଭଲ କରିଛ ଶ୍ୟାମା। ନିଖିଲଙ୍କ ରୁମ୍ର ଚୌକାଠ ମାଡ଼ିବାର ଚେଷ୍ଟା ବି କରିବନି। ହଁ, ଆଉ ଗୋଟେ କଥା ତମର ଆଗରୁ ଜାଣି ରଖିବାଟା ହିଁ ଭଲ। ଏଇ ଘରେ କେହି କୌଣସି ବି ସିଦ୍ଧାନ୍ତ ମୋ ପରମିଶନ ବିନା ନିଅନ୍ତିନି। କଥାଟା ମନେ ରହିବ ଆଶା କରୁଛି।
କୃଷ୍ଣ, ତମେ ମୋତେ ଯୋଉଭଳି ଭାବେ ଚଲାଉଛ ମୁଁ ଠିକ୍ ସେଇ ଭାବେ ହିଁ ଚାଲୁଛି। ଆଉ ସେଇଥିପାଇଁ ହୁଏତ ଚତୁର୍ଥୀ ପରଦିନ ସ୍ୱାମୀଙ୍କ ଘର ଛାଡ଼ି ଆଉ ଗୋଟେ ଘରକୁ ଆସିବାକୁ ପଡ଼ିଲା। ସାନ ବାବୁଙ୍କ ଠାରୁ ଦୂରରେ ରହିଲେ ଯଦି ସେ ଶାନ୍ତିରେ ରହିବେ, ତାହେଲେ ସେ ଶାନ୍ତିରେ ରୁହନ୍ତୁ। ଆଉ ତମେ ତ ମୋ ସହିତ ଅଛ, କୌଣସି ଦୁଃଖ କୌଣସି ଅଭାବ ମତେ କେବେ ସ୍ପର୍ଶ କରିପାରିବନି।
ବଡ଼ ଭାଇ, ହଁ, ଆପଣ ପହଞ୍ଚିଗଲେଣି? ଓ, ଅଶୋକ ତ ଯାଇଛି ଆପଣଙ୍କୁ ଆଣିବାକୁ ଏୟାରପୋର୍ଟକୁ। ହଁ, ଓ ଦେଖା ହେଇଗଲାଣି ତାହେଲେ। ଓ, ତାହେଲେ ତ ଭଲ ହେଲା, ଆପଣ ଘରକୁ ଆସୁଛନ୍ତି। ଆଚ୍ଛା ଆଚ୍ଛା। ବଡ଼ ଭାଇ, ବହୁଦିନ ହେଲା ଅପେକ୍ଷା କରିଛି ଆପଣ ଆସିବେ ବୋଲି। ଏ ଘରକୁ ଆସି ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ପାଳନ କରିବାକୁ ହବ ମୋ ମୁହଁକୁ ଚାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ଘରକୁ ଆସିଲେ କହିବି। ଠିକ ଅଛି, ଆପଣ ଆସନ୍ତୁ, ସାବଧାନରେ ଆସିବେ। ହଁ ହଁ, ଠିକ ଅଛି। ଓହ ହେ ପ୍ରଭୁ।
ହଁ, ତମେ ମିଟିଂର ସିଡ୍ୟୁଲ୍ କରିଦିଅ। ମା, ମତେ ଆଜି ଅଫିସ ଯିବାକୁ ହବ।
କଣ ଅଫିସ ଯିବାକୁ ହବ? କିଛି ଅଫିସ ଫଫିସ ଯିବା ଦରକାର ନାହିଁ। ଆଜି ତୁ ଅଫିସ ଯିବୁନି।
ମା, ଇଏ ସବୁ କ'ଣ କହୁଛ ତମେ? ମୁଁ କେତେ ଦିନ ହେଲାଣି ଅଫିସ ଯାଇନି କହିଲେ ମତେ ଯିବାକୁ ହବ।
କେତେ ଦିନ ଅଫିସ ଯାଇନୁ, ଆଉ କିଛି ଦିନ ବି ଯିବୁନି। ଆଚ୍ଛା, ସମସ୍ୟା ତୋର କଣ କହିଲୁ? କମ୍ପାନୀ ତ ଆମ ନିଜର, ପର ପାଖରେ ତୁ ଚାକିରି କରୁଛୁ ନା କଣ?
ମା, ପ୍ଲିଜ ମତେ ଘରେ ରହିବା ପାଇଁ ଆଉ ବାଧ୍ୟ କରନି। ମୁଁ ଅଲରେଡି ମିଟିଂ ସିଡ୍ୟୁଲ୍ ଫିକ୍ସ କରିସାରିଛି।
ନିଖିଲ, ସୁନା ପୁଅଟା ମୋର, ବଡ଼ ବାପା ଆସୁଛନ୍ତି, ତୁ ତ ଜାଣିଛୁ ନା? କେତେ ଦିନ ହେଲା ଆମେ ଅପେକ୍ଷା କରିଥିଲେ ତୋ ବଡ଼ ବାପାଙ୍କ ପାଇଁ, ଆଉ ତୋରି ପାଇଁ ତ ସେ ଆସୁଛନ୍ତି। ତୁ ଯଦି ଘରେ ରହିବୁନି, ଏଇଟା ଭଲ ଦେଖାଯିବ କହିଲୁ?
ଆଚ୍ଛା, ମୋ କଥା ଶୁଣ। ମୁଁ ଏବେ ଅଫିସକୁ ଚାଲି ଯାଉଛି, ମିଟିଂ ସବୁ ଫିନିଶ କରି ମୁଁ ପଳେଇ ଆସିବି।
ନା।
ବଡ଼ ବାପା ତ ଏଇଠି ରହିବେ ନା, ମୁଁ ଫେରି ଆସିଲେ ତାଙ୍କ ସହିତ ବସି କଥା ହେବି।
ନିଖିଲ, ତୁ ମତେ କାମର ବାହାନା ଦେଖାନା ତ। ତୋ ବିନା ଯେମିତି ସମ୍ଭାଳିବାକୁ ଆଉ କେହି ନାହାନ୍ତି। ଅରୁଣ ତ ଯାଇଛି, ସେ ସବୁ ସମ୍ଭାଳି ନବ। ତୁ ଚିନ୍ତା କରନା, ଅଫିସର କାମ ନିଶ୍ଚୟ ହେଇଯିବ। ତୁ ଘରେ ରହ, ବଡ଼ ବାପା ଆସୁଛନ୍ତି। ଆଜି ଦିନଟା କେତେ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ ତୁ ତ ଜାଣିଛୁ, କାରଣ ବଡ଼ ବାପା ହିଁ ତ ଆସି ସିଦ୍ଧାନ୍ତ ନେବେ ଯେ ଶ୍ୟାମା ଏ ଘରେ ରହିବ ନା ରହିବନି। ଆଉ ବଡ଼ ବାପା ଏଇ ସିଦ୍ଧାନ୍ତ ନବା ସମୟରେ ତୋର ସାମ୍ନାରେ ରହିବାଟା କିନ୍ତୁ ବହୁତ ଜରୁରୀ ବାବା।
କିନ୍ତୁ ମା, ତମେ ଟିକେ ମୋ କଥା ଶୁଣ।
ନା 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 ନା, କୌଣସି କଥା ନୁହେଁ। ତୋ ଜୀବନକୁ ନେଇ ସିଦ୍ଧାନ୍ତ ନିଖିଲ, ତୁ ନ ରହିଲେ କଣ ହବ? କଣ ଏମିତି ଅନେଇଛୁ? ଅଫିସ ଯିବୁନି ବୋଲି କହିଲି ନା? ମୋ କଥା ଉପରେ ତୁ କେବେ କଥା କହିଛୁ? ଆଜି ବି କହିବୁନି ନା, ଅଫିସ ଯିବୁନି ବାସ୍।
ମା, ମୋ କଥା ଶୁଣ ଟିକେ ପ୍ଲିଜ ମା।
ଶ୍ୟାମା, ସକାଳୁ ତ ତମେ କିଛି ବି ଖାଇନ। ନିଅ, ଏତିକି ଟିକେ ଖାଇଦିଅ। ଟିକେ ପରେ ତ ପୁଣି ବଡ ବାପା ଚାଲି ଆସିବେ, ସେତେବେଳେ ଖାଇ ହବ କି ନାହିଁ କିଏ କହିବ? ତମେ ଖାଇନିଅ। ହଁ, ମୁଁ ଆସୁଛି।
ବଡ଼ ବାପା ଆସିଲେ ବୋଧେ ମୋର ବିଚାର ହବ, ମୁଁ ଏଇ ଘରେ ରହିପାରିବି କି ପାରିବିନି।
ମୁଁ ଜାଣିଛି ଶ୍ୟାମା, ତମର ଅଭିମାନ ହଉଛି, କିନ୍ତୁ ଦେଖିବ ବଡ ବାପା ତମକୁ ଖରାପ କିଛି ବି କହିବେନି। ସିଏ ତ ସେଭଳି ମଣିଷ ନୁହନ୍ତି, ବହୁତ ଭଲ ମଣିଷ ସିଏ। ହଁ, ହୁଏତ କିଛି କିଛି କଥାରେ ସେ ଟିକେ ପୁରୁଣା ଖିଆଲର, ତେବେ ଚିନ୍ତା ଭାବନା ମାନସିକତାର ସେ ଅନ୍ୟମାନଙ୍କଠୁ ବହୁତ ଆଗରେ। ଆଉ ହଁ, ସେ ସବୁ ନିୟମକୁ କଠୋର ଭାବରେ ପାଳନ କରନ୍ତି, ଆଉ ସେ ଚାହାନ୍ତି ଯେ ବାକି ସମସ୍ତେ ଯେମିତି ସେଇଆ କରନ୍ତୁ।